ବୃଷଭଟା ହାମ୍ବୁଡ଼ିକିରି ସବୁବେଳେ ରହୁଛି କଣ ପାଇଁ? ଆଉ ମୁଁ ଦେଖିଲି ଏ ଯୋଉ ଗଲା ଶ୍ରାବଣ ସୋମବାର ଦିନ ଭେଣ୍ଡିଆ ଟୋକା ତ ଯେତେ ଜଳଯାତ୍ରା କଲେ, ଆମ ଗାଁର ମାଇପି ଲୋକ ଯାକ ଯେତେ ଯାଆନ୍ତି ସବୁ ସିଣ୍ଡ ଯୋଉ ଷଣ୍ଢ ଶୋଇନି କି ବୃଷଭ, ତାର ପଛପଟେ ଏକା ଅଣ୍ଡାଳିକିରି ଯାଆନ୍ତି।
ହଁ, ହଁ,
କିଏ ଅଣ୍ଡାକୁ ଅଣ୍ଡାଳି ଯାଉଥିଲେ ରେ ମାମୁଁ?
ଭଲ ଭଲ ପ୍ରଶ୍ନ ପଚାରୁଛି ଭାଇ। ଆଉ ହଉ, ଶିବ କାହିଁକି ଅଲଗା ଅଛନ୍ତି, ପାର୍ବତୀ କାହିଁକି ଅଲଗା ଅଛନ୍ତି?
ହଁ।
ବାଇଆ, ତୁ ତ ପଚାରିଲୁ, ଇଏ ତ ରାମାୟଣ ପାଠ ହେଲେ।
ଓ। ହଁ, ରାମାୟଣ।
ହଁ, ତୁ ସିନା ପଚାରିଦେଲୁ, ହେଲେ ଏଇଠି ଗୋଟେ ଶିବ ଲୋଡ଼ା ପଡିବ।
ହଁ, ମହାଦେବ।
ହଁ, ଏଇଠି ଗୋଟେ ପାର୍ବତୀ ଲୋଡ଼ା ପଡିବ, ରାମଚନ୍ଦ୍ର ଲୋଡ଼ା ପଡିବେ।
ହଁ, ଆଉ କିଏ କିଏ ଅଛନ୍ତି? ସବୁ ଅଛନ୍ତି।
ବାହାରିବେ।
ହଁ।
ହଉ, କାଇଁ ମହାପୁରୁଷ ଆଣେ, ଆଲୋଚନା କରିବା। ଆଜ୍ଞା, ବଡ ସୁନ୍ଦର ବିଷୟଟି ବାୟା ପଚାରିଛି ଯେ ଶିବ ପାର୍ବତୀ କାହିଁକି ଅଲଗା ଅଲଗା ରହିଲେ। ବାୟା, ଭଗବାନଙ୍କୁ ପଦେ ଡାକିବା।
ମାମୁଁ, ତୁ ଡାକୁ, ମୁଁ ସେଟିଂ କରୁଛି।
ହଁ, କଣ ସେଟିଂ କରୁ?
ଏ କେତେ ଆମେ ଏଇଠି କରିବୁ?
ତୁ କଣଟା କରିବୁ ମ?
ନାଇଁ ରେ, କେତେ ଏବେ ରାମ ପାଠ କରୁ।
ଓ, ରାମ ପାତ୍ର କରିବି?
ହଁ, କରୁ।
କରିବି।
ହଁ, ଘଣ୍ଟାଟି କରେ, ଯାହା ମାଗୁ ଦେବି।
ଯାହା ମାଗିଲେ ବାୟା ଦବ।
ହଁ।
ଦବୁ ତ?
ହଁ, ତୁ ଘଣ୍ଟାଟି କରେ। ଏ ଆଉ ମୁଁ ଶିବ ହେଇଛି।
ତୁ ଶିବ ହେଇଛୁ?
ମୋର ଜଟା ଜୁଟ ସବୁ ଅଛି।
ହଁ, ହଉ, ଭଲ କଥା, ଭଲ କଥା।
ଏ ମୋର ସେ ତ୍ରିଶୂଳଟା କାହିଁ ଦେଇଥିଲେ?
ତ୍ରିଶୂଳଟା ତୋର କୋଉଠି ରହିଯାଇଛି କି?
ଏ ତମେ, ଏ ମାଇ ପିଲା, ତୁ ଘଣ୍ଟାଟି ମୋ ମାଇପ ହବୁ।
ଏଇ ମୂର୍ଖ ପିଲା, ଘଣ୍ଟାଟି ପାଇଁ ତୋ ମାଇପ ହବ?
ହଁ।
କଣ ମାଇପ ହବ?
ନାଇଁ ରେ, ଇଏ ପାର୍ବତୀ ହବ।
ଓହୋ, ଘଡ଼ିକ ପାଇଁ ପାର୍ବତୀ ହବ କି ରେ?
ହଁ, ମୁଁ ଘଇତା ଶିବ, ଇଏ ପାର୍ବତୀ ମୋ ମାଇପ।
ଆଚ୍ଛା, ହଉ ହଉ, ଭଗବାନଙ୍କୁ ପଦେ ଡାକିବା, ତାପରେ ତୋର ଉତ୍ତର ଆଲୋଚନା କରିବା।
ଘଣ୍ଟା ଡାକେ ଡାକେ।
ହଁ, ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ,
ହଉ। ହଁ।
ଯୋଗୀ ଜନ ଯାହାର ନ ପାନ୍ତିଆ ଦିଅନ୍ତ। ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାନ୍ତିଆ ଦିଅନ୍ତ। ଯୋଗୀ ତ ନୁହଇ ମୋ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ, ପୁଣି ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନକୁ କରି ନମସ୍କାର, ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ। ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତ ସରସ୍ୱତୀ। ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ,
ଆଜ ମୋ କଣ୍ଠେ କରିବ ସ୍ଥିତି।
ଆରେ ରୂପଟା ଦେଖିଲେ ତ ଲାଗେ ତାଟକା,
ବନ୍ଦ କରୁନା ତ୍ରିଶୂଳ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ଶିବ ପାର୍ବତୀ ଏକାଠି ନାହାନ୍ତି, ଆହା, ଏ କଥାକୁ ଆଲୋଚନା କରିବା ଠିକ।
ନାଇଁ ନାଇଁ। ଆହା,
ବଡ଼ ସୁନ୍ଦର ଦାଣ୍ଡି ରାମାୟଣ,
ହଉ।
ସେଥିମଧ୍ୟରୁ କରିବା ଗାୟନ, ସେଥିମଧ୍ୟରୁ କରିବା ଗାୟନ। ଦିନେ ପାର୍ବତୀ ଶିବଙ୍କୁ ବୋଇଲେ, ଦିନେ ପାର୍ବତୀ ଶିବଙ୍କୁ ବୋଇଲେ, ଶୁଣ ପ୍ରାଣନାଥ କହୁଅଛି ଭଲେ, ସବୁ ଦେବ ଉପରେ ତୁମ୍ଭେ ମହାଦେବ, ସବୁ ଦେବ ଉପରେ ତୁମ୍ଭେ ମହାଦେବ, ଆଉ କାହା ପାଦ ତଳେ ତୁମ୍ଭେ ଜୁହାର କରୁଛ,
ହଉ ହଉ।
କାହା ପାଦ ତଳେ ତୁମ୍ଭେ ଜୁହାର କରୁଛ, ସେ ମହାପ୍ରଭୁକୁ ମତେ ଦିଅ ଦେଖାଇ, ତାଙ୍କ ପାଦେ ଜୁହାର କରିବି ମୁହିଁ, ତାଙ୍କ ପାଦେ ଜୁହାର କରିବି ମୁହିଁ। ମହାଦେବ ବୋଇଲେ ଶୁଣ ଗୋ ପାର୍ବତୀ,
ଆଚ୍ଛା।
ମହାଦେବ ବୋଇଲେ ଶୁଣ ଗୋ ପାର୍ବତୀ, କରେ ମୋ ଡମ୍ବରୁ ତାମ୍ବର ଡାକନ୍ତି, କରେ ମୋ ଡମ୍ବରୁ ତାମ୍ବର ଡାକନ୍ତି, ସୂର୍ଯ୍ୟବଂଶେ ଜନ୍ମିଲେ ପ୍ରଭୁ ଶ୍ରୀରାମ, ସୂର୍ଯ୍ୟବଂଶେ ଜନ୍ମିଲେ ପ୍ରଭୁ ଶ୍ରୀରାମ, ସେ ପ୍ରଭୁ ଅଟନ୍ତି ମୋ ପିତା ସମାନ, ସେ ପ୍ରଭୁ ଅଟନ୍ତି ମୋ ପିତା ସମାନ, ତାଙ୍କ ପାଦେ ମୁଁ କରଇ ଜୁହାର, ସେ ପ୍ରଭୁ ଅଟନ୍ତି ଗୋ ମୋ ଠାରୁ ବଡ଼। ରହିଯା। ଦିନେ ପାର୍ବତୀ ପଚାରିଲେ ମହାଦେବଙ୍କୁ, ହେ ଦେବଦେବ ମହାଦେବ, ତମେ ତ ସବୁ ଦେବଙ୍କ ଉପରେ ଦେବ, ତମଠୁ ଆଉ କିଏ ବଡ଼ ଅଛି ଯେ ତମେ କାହା ପାଦ ତଳେ ଜୁହାର କରୁଛ?
ପାର୍ବତୀ, ମୁଁ କାହାକୁ ଜୁହାର କରୁଛି ଜାଣିପାରୁନ? ପାର୍ବତୀ, ମୁଁ ସିନା ଦେବଙ୍କ ଉପରେ ଦେବ, କିନ୍ତୁ ମୋଠୁ ମୋର ଇଷ୍ଟ ଦେବ ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ବିଷ୍ଣୁ ଅବତାର ରାମ।
ମହାଦେବ ବୋଇଲେ ଶୁଣ ଗୋ ପାର୍ବତୀ, କରେ ମୋ ଡମ୍ବରୁ ତାମ୍ବର ଡାକନ୍ତି, ସୂର୍ଯ୍ୟବଂଶେ ଜନ୍ମିଲେ ପ୍ରଭୁ ଶ୍ରୀରାମ, ସେ ପ୍ରଭୁ ଅଟନ୍ତି ମୋ ପିତା ସମାନ, ସେ ପ୍ରଭୁ ଅଟନ୍ତି ମୋ ପିତା ସମାନ, ତାଙ୍କ ପାଦେ କରଇ ମୁହିଁ ଜୁହାର,
ହଁ,
ସେ ପ୍ରଭୁ ଅଟନ୍ତି ଗୋ ମୋ ଠାରୁ ବଡ଼। ମହାଦେବ କହିଲେ ପାର୍ବତୀ, ପ୍ରଭୁ ରାମଚନ୍ଦ୍ର।
ହେ ପାର୍ବତୀ, ପ୍ରଭୁ ରାମଚନ୍ଦ୍ରକୁ ମୁଁ ମନ ମଧ୍ୟେ ସ୍ମରଣ କରୁଅଛି, ତମେ କଣ ଭାବୁଛ ପାର୍ବତୀ?
ପାର୍ବତୀ ବୋଇଲେ ଶୁଣ ହେ ଦେବ, ତୁମ ଠାରୁ ଯଦି ରାମ ବଡ଼ ହୋଇଥିବ, ସେ ମହାପ୍ରଭୁଙ୍କୁ ମତେ ଦିଅ ଦେଖାଇ, ସେ।
ମହାପ୍ରଭୁଙ୍କୁ ମତେ ଦିଅ ଦେଖାଇ, ତାଙ୍କ ପାଦେ ଜୁହାର କରିବି ମୁହିଁ। ସେତେବେଳେ ମହାଦେବ ପାର୍ବତୀକୁ ନେଲେ। ମହାଦେବ କହିଲେ, ପାର୍ବତୀ,
ହେ ପାର୍ବତୀ, ତୁମେ ମୋ ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବ, ତାହା ଚାଲ ପାର୍ବତୀ, ବଣକୁ ଯିବା ହାରି। ଆସ
ମହାଦେବ ପାର୍ବତୀକୁ ସଙ୍ଗତରେ ନେଲେ। ମହାଦେବ ପାର୍ବତୀକୁ ସଙ୍ଗତରେ ନେଲେ।
ପାର୍ବତୀ।
ଦଣ୍ଡକାରଣ୍ୟେ ଯାଇ ପ୍ରବେଶ ହେଲେ। ଦଣ୍ଡକାରଣ୍ୟେ ଯାଇ ପ୍ରବେଶ ହେଲେ। ପଞ୍ଚବଟୀ ବନେ ପ୍ରତାପୀ ରାବଣ ଯତି ବେଶେ ସୀତାଙ୍କୁ କରିଲା ହରଣ। ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ସେହି ପଥରେ ଆସୁଛନ୍ତି ଜାଣ। ମହାଦେବ ବୋଇଲେ, ଶୁଣ ଗୋ ପାର୍ବତୀ, ଇଏ ଶ୍ୟାମଳ ମୂର୍ତ୍ତି, ଇଏ କୋଦଣ୍ଡ ଧର, ଏ ପ୍ରଭୁ ଅଟନ୍ତି ଗୋ ମୋଠାରୁ ବଡ଼।
ପାର୍ବତୀ, ଦେଖ, ପଞ୍ଚବଟୀ ବନେ ମୋର ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ବିଜେ କରିଛନ୍ତି। ତାଙ୍କ ଟିକେ ଟିକେ ଦର୍ଶନ କର, ତାଙ୍କୁ ପ୍ରଣାମ କର ପାର୍ବତୀ, ଦୂରେ, ପାଖକୁ ନାହିଁ।
ପାର୍ବତୀ ବୋଇଲେ, ଶୁଣ ହେ ଦେବ, ଇଏ ବା କିପରି ତୁମ୍ଭଠାରୁ ବଡ଼ ହୋଇଥିବ? ନିଜ ମାଇକିନା କିଏ ନେଲା ନ ପାରଇ ଜାଣି, ମାଇକିନା କିଏ ନେଲା ନ ପାରଇ ଜାଣି, ରାଜ୍ୟ ଛାଡ଼ି ବନ ମଧ୍ୟେ ରଖିଥିଲାଣି। ମାଇକିନା କିଏ ନେଲା ନ ଖୋଜି ପାରଇ, ସୀତା ସୀତା ବୋଲି ଆକୁଳେ କାନ୍ଦଇ। ଆହେ ପଞ୍ଚାନନ, ଶୁଣ ମୋ ବଚନ, ଏବେ ମୁଁ ତାଙ୍କୁ ପରୀକ୍ଷା କରିବି ଜାଣ। ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହୋଇବ, ତାହେଲେ ନିଶ୍ଚୟ ବଡ଼ ହୋଇଥିବ।
ହଁ,
ପାର୍ବତୀ କହିଲେ, ହେ ଦେବ ଦେବ ମହାଦେବ, ନିଜ ମାଇକିନା କିଏ ନେଇଗଲା ସିଏ ଜାଣିପାରୁନି, ତମେ ଆଉ ତାକୁ ବଡ଼ ବୋଲି କହୁଛ?
ପାର୍ବତୀ, ନାଇଁ, ତମେ ଜାଣିନ ପାର୍ବତୀ, ଏସବୁ ଦେବଙ୍କ ମାୟା। ପାର୍ବତୀ,
ମୁଁ ଯାଇକି ତାଙ୍କୁ ପରୀକ୍ଷା କରିବି।
ତମେ ପରୀକ୍ଷା କରିବ ପାର୍ବତୀ,
ହଁ, ପରୀକ୍ଷା କରିବି।
ପରୀକ୍ଷା କରିବ ଯଦି କର, ତମର ମନ ବା ବଳିତି, ମୁଁ କାହିଁକି ମନା କରିବି ପାର୍ବତୀ?
ସୀତା ରୂପକୁ ପାର୍ବତୀ ଧରିଲେ, ସୀତା ରୂପକୁ ପାର୍ବତୀ ଧରିଲେ, ବନ ମଧ୍ୟରେ ବୁଲି ଫୁଲ ତୋଳିଲେ, ବନ ମଧ୍ୟରେ ବୁଲି ଫୁଲ ତୋଳିଲେ। ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ, ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ସେହି ପଥରେ ଆସୁଛନ୍ତି ଜାଣ। ପାର୍ବତୀଙ୍କ ସୀତା ରୂପ ନେତ୍ରରେ ଦେଖିଲେ। ସେତେବେଳେ ରାମଚନ୍ଦ୍ର ବଚନ ବୋଇଲେ, ଗୋ ପାର୍ବତୀ ଶୁଣ ଏବେ ମୋ ବଚନ, ସୀତା ରୂପକୁ କିମ୍ପା କଲ ଧାରଣ? ଏ ବନ ଭୟଙ୍କର ଭଲ ତ ନାହିଁ, ପ୍ରତାପୀ ଅସୁରଙ୍କ ବାସ ଅଟଇ। ପାର୍ବତୀ ଗୋ ଶୁଣ ଏବେ ମୋ ବଚନ, କୈଳାସ କନ୍ଦରେ ଗୋ ଯାଅ ବହନ, କୈଳାସ କନ୍ଦରେ ସେ ପ୍ରଭୁ ଶଙ୍କର ଏକା ଥିବେ, ପାର୍ବତୀ ଗୋ ଯାଅ ଏଥର। ପାର୍ବତୀ, ତମେ ଆଜି ସୀତା ରୂପକୁ କାହିଁକି ଧାରଣ କଲ?
ଗୋ ମାତ, ତୁମେ କାହିଁକି ଆଜି ସୀତା ରୂପକୁ ଧାରଣ କରିଅଛ? ଏ ପଞ୍ଚବଟୀ ବନ ଅସୁର ମାନଙ୍କର ବାସସ୍ଥାନ,
ଏ ଦଣ୍ଡକାରଣ୍ୟରେ ବହୁତ ଅସୁର ବାସ କରିଛନ୍ତି।
ଏଣୁକରି ତୁମେ ଏଇ ଦଣ୍ଡକା ଅରଣ୍ୟ ଛାଡ଼ି ଫେରିଯାଅ କୈଳାସ ଭୁବନ।
ପାର୍ବତୀ ବୋଇଲେ, ଶୁଣ ହେ ରାମ।
ଏ ର ର ର, ତୁ ରାମ ପାଠ କେବେ କରୁଥିଲୁ ନା ଏବେ କରୁଛୁ? ତୋ କାଣ୍ଡ କାହିଁ, କାଣ୍ଡଟା କାହିଁ ଦେଖା, ତୋର ଏଡ଼ିକି କାଣ୍ଡ ସବୁ।
ପାର୍ବତୀ ବୋଇଲେ, ଶୁଣ ହେ ଶ୍ରୀରାମ, ମୋହର ଛଦ୍ମ ରୂପ ତୁମେ ଜାଣିଲ ନିଦାନ, ତୁମ ମାଇକିନା କିଏ ନେଲା ନ ଜାଣି ପାରୁଛ, ସୀତା ସୀତା ବୋଲି ଆକୁଳେ କାନ୍ଦୁଛ, ମାଇକିନାକୁ ଯେ ରାଜ୍ୟ ନ ରଖି ପଞ୍ଚବଟୀରେ ଆଣି ରଖିଥିଲଟି, ଏବେ ତ କିଏ ନେଲା ନ ଜାଣି ପାରିଲ।
ହଁ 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 ହଁ, ହଁ ହଁ, ହଉ,
ବନ ମଧ୍ୟେ ସୀତା ସୀତା ବୋଲି କାନ୍ଦିଲ।
ହଁ ହଁ,
ଶ୍ରୀରାମ ବୋଇଲେ ପାର୍ବତୀ ଶୁଣ, ମାନବ ଯୋନିରେ କରିଲି ଜନମ, ମାନବ ଯୋନିରେ ଜନମ ଲଭିଛି, ମାନବର ନିୟମକୁ ପାଳନ କରୁଛି।
ହଉ ରେ, ହଁ ହଁ।
ପାର୍ବତୀ ଗୋ ଶୁଣ ଏବେ ମୋ ବଚନ, କୈଳାସ କନ୍ଦରକୁ ଯାଅ ବହନ। କୈଳାସ କନ୍ଦରେ ସେ ପ୍ରଭୁ ଶଙ୍କର, ଏକା ଥିବେ ପାର୍ବତୀ ଗୋ ଯାଅ ଏଥର।
ଗୋ ମାତା ପାର୍ବତୀ, ବିଧିର ବିଧାନ କେ କରିବ ଆନ? ତେଣୁକରି ମୁଁ ମାନବ ଜନ୍ମରେ ଜନ୍ମ ହୋଇ ମାନବର ନିୟମକୁ ପାଳନ କରୁଅଛି। ଏଣୁକରି ଏଇ ବନସ୍ତ ମଧ୍ୟରେ ନ ରହି ଫେରିଯାଅ ତୁମେ କୈଳାସ ଭୁବନ।
ଆଜ୍ଞା ସେତେବେଳେ ପାର୍ବତୀ ଲଜ୍ଜିତ ହୋଇଲେ, ଆଉ ସେତେବେଳେ ପାର୍ବତୀ ଲଜ୍ଜିତ ହୋଇଲେ। କୈଳାସ କନ୍ଦରେ ଦେବୀ ବିଜେ କଲେ, କୈଳାସ କନ୍ଦରେ ଦେବୀ ବିଜେ କଲେ। ପାର୍ବତୀ ବୋଇଲେ ଶୁଣ ହେ ଶଙ୍କର, ପାର୍ବତୀ ବୋଇଲେ ଶୁଣ ହେ ଶଙ୍କର, ମନ୍ଦିର ଭିତରକୁ ଚାଲ ଏଥର।
Parvati, I hate you Parvati.
ମୂର୍ଖ ପିଲା, ମହାଦେବ ଇଂଲିଶ କହୁଥିଲେ, ଚୋବଉଥିଲେ ତୋର ଭଳିଆ।
କୋ କାଳେ ସିନା ମହାଦେବ ଇଂଲିଶ କହୁନଥିଲେ, ଏ ବର୍ଷ ଶିକ୍ଷିତ ମହାଦେବର ପୁଅ। ପାର୍ବତୀ, I hate you. ମୁଁ ଭାବିନଥିଲି ତମେ ଏପରି ଜୋତାରୁଣୀ କର୍ମ କରିବ ବୋଲି। ତମେ ବେଧେଇ ହେଇଗଲ ପାର୍ବତୀ।
ଖାଉରେ ମୂର୍ଖ ପିଲା, ପାର୍ବତୀ କି ମହାଦେବ ଏମିତି କହିଲେ?
ତମେ ତ ମୋ ମାଇପ ହେଇଥିଲ, ଆଉ ଥରେ ମୋ ପ୍ରଭୁଙ୍କର ମାଇପ ହେଲ, ତମେ ବେଧେଇ ହେଇଗଲ। ତମେ ଆଉ ମୋ ଭଲ ପାଇବନି ପାର୍ବତୀ,
ମହାଦେବ ବୋଇଲେ ଶୁଣ ଗୋ ପାର୍ବତୀ, ଆଉ ମୋର ମନ୍ଦିରକୁ କେବେ ନ ଆସିବୁଟି।
ଆସିବୁନି ପାର୍ବତୀ।
ସୀତା ରୂପକୁ ତୁମ୍ଭେ କଲ ଧାରଣ,
ହଁ
ସୀତା ଅଟନ୍ତି ମୋର ମାତା ସମାନ। ମାତାର କୋଳେ ଯେବେ ପୁତ୍ର ବସିବ, ବୈକୁଣ୍ଠ ପ୍ରାପ୍ତ ତାକୁ ନିଶ୍ଚୟ ହେବ। ପୁତ୍ରର କୋଳେ ମାତାର ରମଣ, ପୁତ୍ରର କୋଳେ ମାତାର ରମଣ, ନର୍କ ଦ୍ୱାରରେ ତାର ମିଳଇ ସ୍ଥାନ। ପାର୍ବତୀ ଗୋ ଶୁଣ ଏବେ ମୋ ବଚନ, ଆଉ ମୋର ମନ୍ଦିରକୁ ନ ଆସିବୁ ଜାଣ।
ନାଇଁ,
ଉତ୍ତର ପାର୍ଶ୍ୱେ ମନ୍ଦିର ତୋଳିବୁ, ଉତ୍ତର ପାର୍ଶ୍ୱେ ମନ୍ଦିର ତୋଳିବୁ, ସେଠାରେ ରହି ପାର୍ବତୀ ପୂଜା ପାଉଥିବୁ।
ହଁ
ମୋର ମାତା ରୂପ କରିଲୁ ଧାରଣ, ଜଗତ ଜନନୀ ରୂପେ ତୋତେ ପୂଜିବେ ଜନ। ବର୍ଷକରେ ଏକ ଦିନ ହେବ ମିଳନ, ଚନ୍ଦ୍ରଶେଖର ବିବାହ ହୋଇବ ସେଦିନ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀର ତିଥି, ଆଉ ତୋର ମୋର ପାର୍ବତୀ ହୋଇବା ଏକା।
ହଇ ଗୋ,
କଣ
ମୁଁ ତମ ପାର୍ବତୀ ପରା ଗୋ।
ଏ ମୂର୍ଖ ପିଲା କଣ ରୋଲ ଚେଞ୍ଜ କରିଦେଲା?
ଏ ପାର୍ବତୀ ହଉନି, ଏ ପାର୍ବତୀ କିଛି ହଉନି।
ତୁ ଆଉଥରେ ପାର୍ବତୀ ହେଇଗଲୁ?
ହଁ ଗୋ, ତମେ ଶିବ, ତମର ଜଟା ନମ୍ବିଛି, ମୁଁ ତମ ମାଇପ ପାର୍ବତୀ ପରା ଗୋ।
ହଁ, ସେ ଖସିଗଲା ଲୋ, ଖସିଗଲା ଲୋ, ଖସି
ଏଇ ତମେ ମୋ ନିଜର ହେଇକିରି ଏମିତି ଛାତି ଆଡେ ଅନଉଛ ଗୋ?
ହେଲେ ତମେ ଏବେ ପାର୍ବତୀ ହେଇଗଲ, ମୁଁ ଏବେ ହେଠି ଆଉ ମୋର ମନ୍ଦିରକୁ କେବେ ନ ଆସିବ, ଆଉ ବାହାରେ ରହି ପାର୍ବତୀକୁ ପୂଜା ପାଉଥିବ।
ମୁଁ ପଦାରେ ପଦାରେ ରହିବି।
ହଁ,
ହଇ ଗୋ, ହଇ ଗୋ, ଆଉ କେବେ ହେଲେ ତମ ମନ୍ଦିରକୁ ଯିବିନି।
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀର ଯେ ତିଥି, ତୋର ମୋର ପାର୍ବତୀ ଗୋ ହୋଇବା ଏକାଠି।
ହଇ ଗୋ, କୋଉ ଦିନ ନା କହୁନ, ସେଦିନ ମୁଁ ଗନ୍ଥା ତକିଆ ଧରିଛି।
ମୂର୍ଖ ପିଲା, ପାର୍ବତୀ ମହାଦେବଙ୍କୁ କହିଲେ ତମେ ସେ ଦିନଟା କୁହ, ମୁଁ ଗନ୍ଥା ପଟି ତକିଆ ଧରିକି ଆଇବି।
ଆଉ ଗୋଟେ ଦିନ ବର୍ଷକୁ ବୋଇଲେ କିଏ ସେ ଦିନଟା ଫୁଲ ରେଷ୍ଟ କରିବା ଗୋ, ସେ ଦିନଟା ଫୁଲ ରେଷ୍ଟ କରିବା।
ଆରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ତୋର ମୋର ମିଳନ ହବ।
ହବ କି ଗୋ? ସେଦିନ ତମେ ଟିକେ କିଆଣ ଧରି ଆଇଥ, ସୁପ୍ କି ଚିକେନ ପକୋଡା ଧରି ଆଇଥ ନା ଆଉ ଜାପାନୀ ତେଲ ଟିକେ ଆଣିଥିଅ।
ମୂର୍ଖ ପିଲା, ପାର୍ବତୀ ଏମିତି କହୁଥିଲେ କିରେ? ପାର୍ବତୀ କହିଲେ, ପ୍ରଭୁ, ଯେ ତ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ତମର ମୋର ମିଳନ ହବ, ମୁଁ ସବୁବେଳେ ରହିବି କୋଉଠି?
ହଁ,
ପାର୍ବତୀ କି ମହାଦେବ କହିଲେ, ପାର୍ବତୀ, ମୋର ଉତ୍ତର ପାର୍ଶ୍ୱରେ ତୁ ଗୋଟେ ମନ୍ଦିର ତିଆର କରିବୁ।
ହଁ ହଇଗ, ସେଦିନ ଆଇବ ତ ଆଇବ, କୋ ମେଡିକାଲ ଷ୍ଟୋରରୁ ମେନ୍ ଫୋର୍ସ ଟାବଲେଟ ଧରି ଆଇଥିବ ଗୋ।
ହଁ ହଁ।
ମେନ୍ ଫୋର୍ସ ଟାବଲେଟ ଧରି ଆଇଥିବ।
ଆରେ ମୂର୍ଖ, ଫୋର୍ସ ନାଇଁ ରେ, ମେନ୍ ଫୋର୍ସ।
ମେନ୍ ଫୋର୍ସ ଟାବଲେଟ ଧରି ଆଇବ ଗୋ ସେଦିନ। ହଁ, ଫୁଲ ରେଷ୍ଟ ମାରିବା।
ମୂର୍ଖ ପିଲା, କାଡ଼େ କାଡ଼େ ସେଗୁଡ଼ା କାଡ଼େ। ସେ ଦିନଠାରୁ ଶିବ ପାର୍ବତୀ ଅଲଗା ହେଲେ। ମା ପାର୍ବତୀ ଠାକୁରାଣୀ ରୂପରେ ବିଭିନ୍ନ ମନ୍ଦିରରେ ପୂଜା ପାଇଲେ, କିନ୍ତୁ ଶିବଙ୍କ ପାଖରେ ନୁହଁ।
ଆଚ୍ଛା।